ହାଇ ଫ୍ରେଣ୍ଡସ୍, ଏବେ ରାତି 8:40। ଆଜି ବହୁତ ଲେଟ୍ ହେଇଗଲା। ଆଜି ବହୁତ ମାନେ ବହୁତ ଲେଟ୍ ହେଇଗଲା। ମୁଁ 7ଟା ପୂର୍ବରୁ ଖାଇବା ମଣିଷ, ଏବେ ହେଉଛି 8:40। କାହିଁକିନା କିଛି କାରଣ, ମାନେ କେଉଁଠୁ ଜିନିଷ ଟିକେ ମଗେଇଥିଲି ଆଉ ତଳେ କିଛି କାମ ଥିଲା ଟିକେ, ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲା। ଆଉ ମୁଁ ଖାଉଛି ଏବେ ପଖାଳ। ପଖାଳ ସହିତ ଟମାଟୋ ଟିକେ ଇଏ କରିଥିଲି ଆଉ ତାପରେ ଟମାଟୋ ଟିକେ ତେଲ ଦେଇକିରି ଭାଜି ଦେଇଥିଲି। ତାପରେ ସେଇଥିରେ ଟିକେ ଦହି ପକେଇକିରି ଏଇଠି ପିଆଜ ଆଉ କଞ୍ଚା ଲଙ୍କା ଦଳି ପକେଇଲି। ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ ସବୁ ପକେଇକିରି ଟମାଟୋକୁ ଟିକେ କଢ଼େଇରେ ଭାଜି ନେଲି। ତାପରେ ସିଝେଇ ଦେଲି, ସରି, ତେଲ ଟିକେ ଦେଇକିରି ସିଝେଇ ପକେଇଲି। ତାପରେ ସେଇଥିରେ ଟିକେ ଦହି ପକେଇକିରି ଆଉ ଖାଉଛି ପଖାଳ। ଆଉ ମୋ ଝିଅ, ପୁଅ ଆଉ ତା ବାପା ତିନି ଜଣ ଯାକ ଖାଇବେ ଇଟିଲି। ଇଟିଲି ଖାଇବେ। ତାଙ୍କୁ ଇଟିଲି ନୁହଁ, ସେ ଯେ କ'ଣ ସେ ଇଟିଲି ଭଳିଆ ଥାଏ, କିନ୍ତୁ କଢ଼େଇରେ ଟିକେ ତେଲ ପକେଇକିରି ଆଉ ସେଭଳି ପିଆଜ ଫିଆଜ ସବୁ କଟା ହେଇଛି। ପିଆଜ ଲଙ୍କା ଏଇ ମୋ ଝିଅ ଆଣିଛି। ପିଆଜ ଲଙ୍କା ସବୁ ପକେଇକିରି ସେଇଠି ଟିକେ ମାନେ ଇଏ ପକେଇକିରି, ଲୁଣ ପକେଇକିରି ଆଉ କଢ଼େଇରେ ଟିକେ ତେଲ ପକେଇଦେବେ। ତେଲ ପକେଇକିରି ପୁରା ବ୍ୟାଟରରେ ସେଗୁଡ଼ା ସବୁ ମିଶେଇଥିବା ଇଏ ବ୍ୟାଟର ପକେଇଦେବେ। ତାପରେ ଢାଙ୍କୁଣୀ ଢାଙ୍କିଦେବେ। 10-15 ମିନିଟ୍ ଭିତରେ ବହୁତ ବଢ଼ିଆ ମାନେ ସେକିଯିବ। ସେକିଗଲା ପରେ ତାପରେ ଚଟଣି, ତାକୁ ଚଟଣି ସହ ଖାଇଲେ ବହୁତ ବଢ଼ିଆ। ତୋ ପଛରେ ଚଟି ଥିବା ଦରକାର, ତୋ ପଛରେ ଚଟି।
तम्मू को पहले डाल दे रही हूँ क्योंकि उसको कम चाहिए। शाम को खाया 5 बजे।
ନା, ତାକୁ ବେଶୀ ଦରକାର, କମ୍ ଦରକାର ବୋଲି ତୁ କହନା।
ठीक है।
ହଁ, ଆଉ ତିନି ଜଣଙ୍କୁ ତିନି ଥର ନୁହେଁ, ଗୋଟିଏ ଥର ପକା। ଯେମିତି ମୋ ଝିଅକୁ ଦୃଷ୍ଟି ଲାଗିବନି, ସେଥିପାଇଁ ତା ପଛପଟେ ଚଟି ଥିବା ଦରକାର। ସବୁବେଳେ ଚପଲ ତା ପାଖରେ ଥିବ। ଯେଉଁ ଭିଡ଼ିଓରେ ଆପଣମାନେ ମାନେ ଆଉ ଯେଉଁ ପଛ ଭିଡ଼ିଓରେ ଦେଖିବେ, ସବୁ ଭିଡ଼ିଓରେ ତାର ମାନେ ଚଟି ପଛରେ ଥିବ। ତା ଚଟି ସେ ପାଖରେ, ମାନେ କିଏ ଯଦି ତାକୁ ନଜର ନ ଲଗାନ୍ତୁ ସେମିତି। ଆଉ ସରି, ଆଜି ଆସିପାରିଲାନି ଆମ ଭିଡ଼ିଓ। ଆଉ କାଲି ପୁଣି ଆଉ ଥରେ 4ଟା ବେଳେ ଆସିବ ମାନେ ବିଲକୁଲ। ଆଉ ମୁଁ ଖାଉଛି ଏବେ ପଖାଳ। ଆମ ଓଡ଼ିଆମାନଙ୍କର ପଖାଳ ଥିଲା ଆଉ କିଛି ଦରକାର ନାହିଁ। ଆଳୁ ଭଜା ଆଉ ଟମାଟୋ ଚଟଣି ଆଉ ପଖାଳ। ମୁଁ ଆପଣଙ୍କୁ କିଛି ସମୟ ପରେ ପୁଣି ଆଉ ଥରେ ଦେଖେଇବି ସେ ରୁଟି ମାନେ କେମିତି ଇଏ କରନ୍ତି। ମୋ ଝିଅ ଭିଡ଼ିଓ ସୁଟ୍ କରିବ, କାହିଁକିନା ମୁଁ ଏବେ ଖାଉଛି। ମୋ ଝିଅକୁ ମୁଁ ଖାଉଥିଲି, ମୁଁ ଖାଉଥିଲା ବେଳେ ତାକୁ କହିଲି, ମା ଲୋ, ଟିକେ ରୁଟି ଟିକେ କରିଦେ। ସେଇ ଯେଉଁ ପିଠଉ ଥିଲା, ସେ ପିଠଉରେ ଇଏ କଲାବେଳକୁ ସେ କେତେ ମୋଟା ରୁଟି, ପୁରା ଦୁଇ ଜଣ ଲୋକମାନଙ୍କ ପାଇଁ ଏତେ ମୋଟା ରୁଟି, ଏତେ ବଡ଼ ରୁଟି। ଏଇଠି ଆଉ ଏଇଠି କେଉଁଠି ଗଲା? ଏଇଠି ଯେଉଁ ଛୋଟିଆ ହେଇଥିଲା, ସେ କହୁଛି କେଉଁଠି ଗଲା? ସେ ତାକୁ ଲୁଚେଇ ଦେଇଛି। ଏଇଠି ଏଇଟା ଆଉ ଏଇଟା और ଏଇଟାରେ ବି ଲୁଚେଇ ଦେଲା। ଏବେ କରିବା କାହିଁକି, ଲୁଚେଇବା କାହିଁକି ବତା? ହେଁ, କହ। ମୁଁ ମନା କଲି। ମୁଁ ସେଇଠି ଖାଉଥିଲି, ମୁଁ କହିଲି, ମା ଲୋ, ଟିକେ ପକେଇଦେ ଜଲ୍ଦି, ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲା। ସେଥିପାଇଁ ତାର କାମ ଏମିତି, ତାର ସବୁଦିନିକା କାମ ଏମିତି। ଖାଲି ତାକୁ ଯେଉଁ କଥା କହିଲେ ସେଇ କଥାର ଉଲ୍ଟା କରିବ। ଏଇଟା କରନା ବୋଲି କହିଲେ କରିବ, କର ବୋଲି କହିଲେ କରିବନି। ଅସଲି ମାନେ ଜିନିଷ ତୁ ପକେଇଲୁନି। ରସୁଣ ବୋଲି କହି ରସୁଣ ତୋତେ ଅଧଘଣ୍ଟା ଆଗରୁ କହିଥିଲି। ମୁଁ ଏଠି ବାସନ ମାଜୁଛି, ବାସନ ମାଜିଲା ମୁଁ କହିଲି ଟିକେ ମାଲ ଟିକେ କରିଦେ। ନା, ତାକୁ କହିଲା ମାନେ ତାକୁ ଯଦି ମନ ନଥିବ, ସେଇ ପୁରା ଜିନିଷକୁ ବର୍ବାଦ କରିକି ପଳେଇବ ତା ଆଈ ଭଳିଆ।
ଏ।
ଏ କ'ଣ କହୁଛୁ? ଏ ସେମ୍ ତା ଆଈ ଭଳିଆ ସେମିତି। ତା ଆଈକୁ ସେମିତି ଯଦି ତାର ମନ ନଥିବ ଆଉ କାମର କରିବା ପାଇଁ ମନେ ନଥିବ, ମନ ମତଲବ ଇଚ୍ଛା ନଥିବ, ମନେ ନଥିବ ନୁହଁ, ଇଚ୍ଛା ନଥିବ। ଇଚ୍ଛା ନଥିବା କାମ କହିଲେ ଏମିତି ବର୍ବାଦ କରିକି ଚାଲିଯିବ। ସେ ଆଈର ନାତୁଣୀ ଇଏ ଝିଅ। ସବୁଦିନିକା କାମରେ ତ ସବୁଦିନିକା କାମ। କେତେ ମୁଁ ଚିଲେଇବି, କେତେ ତାକୁ କହିବି, ହେ କ'ଣ କହୁଛୁ, ଏ କ'ଣ କହୁଛୁ? ତୋର ସବୁଦିନିକା କାମ ସବୁଦିନ ଦେଖେଇବି, ତୁ ସବୁଦିନ କ'ଣ କ'ଣ ହଁ, ଝୁଟ ଝୁଟ।
झूठ। झूठ झूठ, सरासर। सरासर झूठ।
ଏଇଟା ତ ସତ। ଏ ଅଡ଼ିଏନ୍ସ ଆପଣମାନେ ଦେଖୁଥିବେ, ଗାଇସ୍, ଆପଣ ଦେଖନ୍ତି, କାଲି କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ଅପେକ୍ଷାରେ ଥିବି।
नो।
କାଲି ଆପଣ ଭିଡ଼ିଓରେ ଦେଖିବେ।
No comments.
ଦେଖିଲା ପୁଣି ଦେଖିଲା ପରେ ତାପରେ ସାଙ୍ଗେ ସାଙ୍ଗେ କାହିଁକି?
No comments. No comments.
କାହିଁକି କମେଣ୍ଟସ୍ ହେବନି କହିଲୁ? ନୋ କମେଣ୍ଟସ୍ ବୋଲି କହୁଛି। ତୁ କାହିଁ ଏମିତି କାମ କରୁଛୁ? ଆଉ ଏଇଠି ଗୋଟେ ଏଇଟା ଥିବା ଦରକାର।
ଏଇ ଆଗରୁ ବି ଏମିତି ରଖି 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 ସେ 40,000 ଟଙ୍କାର ଟ୍ୟାବକୁ ଏମିତି ବର୍ବାଦ କଲା। ପୁଣି ଆଉ ଥରେ ନୂଆ ଟ୍ୟାବ୍ କିଣିଲି ଆଉ ସେ ଟ୍ୟାବକୁ ଆଣିକିରି ଏଇଠି ଗରମ, ତାମାନେ ତାକୁ ମୁଁ ଏମିତି ଖାଲି ଗୋଟେ ପିଠଉ ଟିକେ ପକେଇକିରି ତାକୁ ଏଇ ଚକୁଳି ଭଳିଆ କରିଦେ ବୋଲି କହିଲେ ତାକୁ ଏ ଟ୍ୟାବ୍ ଦରକାର। ଏମିତି କାମ ହିଁ ତାର ସବୁ। ୟା ଆଗରୁ 40,000 45,000 ଟଙ୍କାର ଗୋଟେ ଟ୍ୟାବ୍ ସେଇଟା ହେଇସାରିଲାଣି। ସ୍ୱାହା, ବନ୍ଦ କରେ ତାକୁ। ଲଜ୍ଜା ନାହିଁ ଟିକେ ହେଲେ ବି, ଲଜ୍ଜା ନାହିଁ ନା ବୋଲି ଆହୁରି କହୁଛି।
मस्त पैकी सपरे।
କିନ୍ତୁ ଆମ କୁଲରରେ ମାନେ କ'ଣ ହେଲା କେଜାଣି, 3 ଦିନ ହେଲାଣି କୁଲରରେ ଖାଲି ପାଣି ଭର୍ତ୍ତି କରିକି ରଖୁଛୁ, କିନ୍ତୁ ଏତେ ଗରମ, ଏତେ ଗରମ, 50 ଡିଗ୍ରୀ ପାଖାପାଖି। ସେଥିପାଇଁ ଆମେମାନେ ଏଇଠି ଜମା ଶୋଉନୁ ନା କୁଲର ଲଗାଉନୁ। ହେଲେ ବି ପାଣି କେଉଁଠି ମାନେ ଇଏ ହେଇଯାଉଛି, ଉଭେଇ ଯାଉଛି। ସେ କୁଲରକୁ ଜଣା, ଭଗବାନଙ୍କୁ ଜଣା। ସେ ପୁରା ପାଣି ଉଭେଇ ଯାଉଛି, କେଉଁଠି ଉଭଉଛି କେଜାଣି। କୁଲରରେ ଜମା ନା ସକାଳେ ନା ସନ୍ଧ୍ୟାବେଳେ ନା ରାତିରେ। ରାତିରେ ତ ଜମା ଏଇଠି ରହୁନୁ ନା ଦ୍ୱିପହରେ ରହୁନୁ, କୁଲର ତ ଜମା ଚଲଉନୁ। ହେଲେ ବି ସେ ପାଣି କେଉଁଠି ଉଭେଇ ଯାଉଛି, କ'ଣ ହେଉଛି ଆମେ ଜାଣିପାରୁନୁ। ମାନେ ଦିନକୁ ଦୁଇଥର ଖାଲି ଏଠି ମାନେ 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ବି, ଯେମିତି ସେମାନେ ରୋଷେଇ ଘରେ କାମ ସରିଗଲା ପରେ 2 ମିନିଟ୍ ଗଲେ ଏଇଠି ବସିକିରି, ତାପରେ ପୁରା କାମ ସରିଗଲେ ତଳକୁ ଯିବୁ ବୋଲି ଦେଖିଲା ବେଳକୁ କୁଲରରେ ପାଣି ହିଁ ରହୁନି ଜମା। ସେ ପାଣି କେଉଁଠି ଉଭେଇ ଯାଉଛି, କ'ଣ ହେଉଛି ଜଣାପଡ଼ୁନି ଜମା। କ'ଣ କରୁଛୁ ତୁ? ହେଁ, ତୁ କ'ଣ କରୁଛୁ?
मोटर बंद कर। कुट्टी मोटर है।
କ'ଣ ପାଣି କେଉଁଠି ବହୁଛି କି ତଳୁ? ହେଁ, କୁଲର କ'ଣ ହେଇଯାଇଛି? ଆଉ କ'ଣ ସମସ୍ୟା କ'ଣ ସେଥିରେ? ପାଣି ବିଲକୁଲ ସେ ଖସ୍ ଉପରେ ଜମା ପଡ଼ୁନି। ହଁ, ଏବେ ପଡ଼ିଲା। ବନ୍ଦ କରିବି? ଶୁଣ, ପୁରା ପାଣି ଭର୍ତ୍ତି କରେ, ତାପରେ ଯାଇକି ବନ୍ଦ କରେ। ଆଉ ଟିକେ ଖାଲି ଅଛି କୁଲର।
ହୁଁ।